କୋଣାର୍କ_ସୂର୍ଯ୍ୟ_ମନ୍ଦିରରେ ଏଏସ୍ଆଇ ଟିମ୍ର ଅନୁଧ୍ୟାନ। ୬ ଜଣିଆ ଟିମ୍ ଆଜି ସୂର୍ଯ୍ୟମନ୍ଦିର ପସିସରରେ ଅନୁଧ୍ୟାନ କରିଛନ୍ତି। ଏଡିଜି ଜାହ୍ନବୀ ଶର୍ମାଙ୍କ ନେତୃତ୍ବରେ ଏଏସ୍ଆଇ ଟିମ୍ ଅନୁଧ୍ୟାନ ଚଳାଇଛି। ସୂର୍ଯ୍ୟମନ୍ଦିରର ସଂରକ୍ଷଣ ଏବଂ ଗର୍ଭଗୃହରୁ ବାଲିକଢ଼ା ସ୍ଥିତି ନେଇ ଅନୁଧ୍ୟାନ କରୁଛି ଟିମ୍। ବିଶ୍ୱ ଐତିହ୍ୟ ସୂର୍ଯ୍ୟମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ 2 ବର୍ଷ ହେଲା କାମ ଆରମ୍ଭ ହୋଇଛି। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସୂର୍ଯ୍ୟମନ୍ଦିରର ଉତ୍ତର ପଶ୍ଚିମ କୋଣ ଓ ମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ mechanical working platform, iron structure କାର୍ଯ୍ୟ ଓ ପ୍ରଥମ ପିଢ଼କୁ ସୁରକ୍ଷିତ ଯାତାୟାତ ପାଇଁ ଆଇରନ୍ ସିଡ଼ି ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ହେଲେ ବାଲି କାଢ଼ିବା ପାଇଁ ଚାଲିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପ୍ଲାଟଫର୍ମ ନିର୍ମାଣ ପରେ ମନ୍ଦିର ପଶ୍ଚିମ ଦ୍ୱାର ଦ୍ୱିତୀୟ ପିଢ଼ରେ ମନ୍ଦିର ଗର୍ଭଗୃହକୁ ପ୍ରବେଶ ପାଇଁ 4 ଫୁଟରେ 5 ଫୁଟର ଏକ ଗର୍ତ୍ତ ଖୋଳାଯିବ, ଯେଉଁ ବାଟରେ ଗର୍ଭଗୃହରୁ ବାଲି କଢ଼ାଯିବ। ଏଥିପାଇଁ 3 ବର୍ଷ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ହେଲେ ଏହା ମଧ୍ୟରେ 2 ବର୍ଷ ବିତି ଯାଇଥିବା ବେଳେ ଆଜି ଏଏସ୍ଆଇ ଏଡିଜି ସୂର୍ଯ୍ୟମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି।
कुछ नहीं है कि हमारी रेगुलर इंस्पेक्शन थी, क्योंकि हमारे ये मॉन्यूमेंट्स हैं, वर्ल्ड हेरिटेज मॉन्यूमेंट है, तो टाइम टू टाइम हम इसका आके इंस्पेक्शन वगैरह करते रहते हैं। तो आज भी हम उसी इंस्पेक्शन के तहत जो थे यहाँ के कुछ लोकल एक्सपर्ट्स के साथ आए हैं, तो अभी बस इंस्पेक्शन कर रहे हैं और अभी निकलते हैं।
का काम सर बंद हो पड़ा है।
वो भी फिर तो उसके बारे में भी बाद में परिचर्चा करेंगे।
ସୂଚନା ପାଇଁ କୋଣାର୍କ ମନ୍ଦିର ପରିସରରୁ ରହୁଛନ୍ତି ଆମ ସହଯୋଗୀ ସଞ୍ଜୟ ପତି ଲାଇଭରେ। ସଞ୍ଜୟ, ଚାହିଁବି ଏଏସ୍ଆଇର ୬ ଜଣିଆ ଟିମ୍ ଆଜି ଯାଞ୍ଚ କରୁଛନ୍ତି, ତେବେ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇ ଯାଞ୍ଚ କରାଯାଉଛି?
ଦେଖନ୍ତୁ ଦୁର୍ଗା, ପ୍ରଥମେ ଆମେ ଟିକେ ଏଇ ଘଟଣାର ଫ୍ଲାସକୁ ଯିବା, କାରଣ ଯେତେବେଳେ ମନ୍ଦିରର ସ୍ଥିତି ଅନୁଧ୍ୟାନ କରାଯାଇଥିଲା, ଗର୍ଭଗୃହର ସ୍ଥିତି ଅନୁଧ୍ୟାନ କରାଯାଇଥିଲା, ଏଣ୍ଡୋସ୍କୋପି କରାଯାଇଥିଲା, ଲେଜର ସ୍କାନିଂ କରାଯାଇଥିଲା ଏବଂ ମନ୍ଦିର ଉପରି ଭାଗରେ ଗୋଟେ ଛିଦ୍ର କରାଯାଇ ଗୋଟେ ମନ୍ଦିର ଭିତରକୁ, ସେଠି ଜଣାପଡିଥିଲା ଯେ ମନ୍ଦିର ଗର୍ଭକୁ ଯେତେବେଳେ ମାନେ ବାଲି ଭର୍ତ୍ତି କରିଥିଲେ, ସେ ଏବଂ ମନ୍ଦିରର ଟପ୍ ରୁଫ ଛାତ ତାର ଗ୍ୟାପ୍ ସୃଷ୍ଟି ହୋଇଛି, 17 ଫୁଟ ଗ୍ୟାପ୍ ସୃଷ୍ଟି ହୋଇଥିଲା ଏବଂ ତା ଭିତରେ ଆମେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖେଇଛେ, ଗୋଟେ ଝୁଲନ୍ତା ଅବସ୍ଥାରେ ଗୋଟେ ବିମ୍ ରହିଛି। ମନ୍ଦିରର ଚାପ କାଳେ ମନ୍ଦିରକୁ କ୍ଷତି
ବାଲି କାଢିବା ପାଇଁ 2022 ସେପ୍ଟେମ୍ବର 9 ତାରିଖରେ ଯେତେବେଳେ ଭୂମି ପୂଜା ଏଏସ୍ଆଇ କରିଥିଲା ଏବଂ ଏଏସ୍ଆଇ ଭୂମି ପୂଜା କରିସାରିବା ପରେ ଏଥିରେ ଗୋଟେ ବିବି କନଷ୍ଟ୍ରକ୍ସନ ପ୍ରାଇଭେଟ କମ୍ପାନୀକୁ ଦେଇଥିଲା ଯେ ଆପଣମାନେ ଦେଖୁଥିବେ ମନ୍ଦିର ପଛପଟେ ଥିବା ଏଇ ଯୋଉ କନଷ୍ଟ୍ରକ୍ସନ, ଆଇରନ୍ କନଷ୍ଟ୍ରକ୍ସନ ବା ପ୍ଲାଟଫର୍ମ, ଯୋଉ ମେକାନିକାଲ ପ୍ଲାଟଫର୍ମ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ହୋଇଯାଇଛି। ମନ୍ଦିରର ଭାଗ ଉପରି ଭାଗ, ପଛପଟ ଉପରି ଭାଗରୁ ଯୋଉଠି ଗର୍ତ୍ତ କରାଯାଇ ବାଲି କଢ଼ାଯିବ, ସେ ପର୍ଯ୍ୟନ୍ତ ଆଇରନ୍ ଷ୍ଟ୍ରକ୍ଚର, ସିଡି ଏବଂ ପ୍ଲାଟଫର୍ମ, ଯୋଉଟାକୁ ମେକାନିକାଲ ପ୍ଲାଟଫର୍ମ କୁହାଯାଉଛି, ସେ କାର୍ଯ୍ୟ ଶେଷ ହୋଇଛି, କିନ୍ତୁ ବାଲି କଢା କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରି ନାହିଁ। ସାଧାରଣ ଲୋକମାନଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି ହେଉଛି, କାରଣ ଦୀର୍ଘ ଦିନ ଧରି କାମ କାହିଁକି ବନ୍ଦ ରହିଛି। ଆମ ସହିତ ଅଛନ୍ତି କୋଣାର୍କ ସୁରକ୍ଷା ସମିତିର ଆବାହକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ବାଲି କାଢିବାକୁ ନେଇ ଯେଉଁଭଳି ଭାବେ ତତ୍ପରତା ଦେଖାଇଥିଲା ଏଏସ୍ଆଇ, ବର୍ତ୍ତମାନ ତାହା ଶିଥିଳ ପଡିଯାଇଛି, ତାର କଣ ପ୍ରତିକ୍ରିୟା ରଖିବେ ଆପଣ?
ବୈଜ୍ଞାନିକ ମାନେ କହିଥିଲେ ଯେ ଏଇଟା ବାଲି କାଢିଲେ ମନ୍ଦିର ସୁରକ୍ଷିତ ରହିବ, କିନ୍ତୁ ଆମେ ଆଜ୍ଞା ଜାଣିପାରୁନାହୁଁ ଯେ 2 ବର୍ଷ ହେଲାଣି ଯୋଉ ଏଏସ୍ଆଇ ର ଯୋଉ କାର୍ଯ୍ୟକ୍ରମ ଏଠି କରୁଛି ଏବଂ ପାଇପ୍ ବିମ୍ ଲଗେଇକି ରଖିଛି ଏବଂ ମନ୍ଦିରର କିଛି ମାନେ ଅନ୍ଧାରରେ ଆମେ କିଛି ଜାଣିପାରୁନୁ। ଏଇ ଜିନିଷଟା ସର୍ବଜନୀନ, ସମସ୍ତେ ଏଇଟା ଜାଣିବା ଦରକାର ଏବଂ କଣ ସେ ଏଏସ୍ଆଇ କରୁଛି 2 ବର୍ଷ ହେଲା କଣ ପାଇଁ ସେଠି
ଏବଂ କଣ ସେ କରୁଛି 2 ବର୍ଷ ହେଲା କଣ ପାଇଁ ସେଠି ମାନେ ବିମ୍ ରଖିକିରି ମନ୍ଦିର ଗୋଟେ ଚାପ ସୃଷ୍ଟି କରୁଛି। ମନ୍ଦିରର ଯେ ସ୍ଥିତି କଣ କେତେବେଳେ ହବ ଆମେ ସେଥିପାଇଁ କିଛି ଜାଣିପାରୁନୁ ଆଜ୍ଞା।
ନିଶ୍ଚିତ ଭାବେ ସମସ୍ତ ମନରେ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। କୋଣାର୍କ ସୁରକ୍ଷା ସମିତିର ଆବାହକ ସ୍ଥାନୀୟ ବୁଦ୍ଧିଜୀବୀ ମାନେ ମଧ୍ୟ ସନ୍ଦେହ ସୃଷ୍ଟି କରୁଛନ୍ତି, କାରଣ ଦୀର୍ଘ ବର୍ଷ ଧରି ବିମ୍ ତିଆରି ହେଇକି ଲାଗିଛି, ଯେହେତୁ ପୂର୍ବରୁ ମନ୍ଦିର
ତା ଅବଶ୍ୟ କଢାଯାଇଛି, କିନ୍ତୁ ଏବେ ଯୋଉ ବିମ୍ ଲଗାଯାଇଛି ବା ଆଇରନ୍ ଷ୍ଟ୍ରକ୍ଚର କାମ ହେଇଛି, ଦୀର୍ଘ ଦିନ ଧରି ମନ୍ଦିର ଲାଗି ରହିଛି, କିନ୍ତୁ ବାଲି କଢା କାମ ହୋଇପାରି ନାହିଁ। ତେଣୁ ଆଉ ଜଣେ ଆମ ସହିତ ବୁଦ୍ଧିଜୀବୀ ଅଛନ୍ତି, ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, କଣ ପ୍ରତିକ୍ରିୟା ରଖିବେ, କଣ ଆପଣଙ୍କର ମନରେ କିଭଳି ଭାବେ ପ୍ରଶ୍ନ ଉଙ୍କି ମାରୁଛି?
ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ 2022 ମସିହାରୁ ଏ ଯୋଉ କାର୍ଯ୍ୟ ଆରମ୍ଭ ହେଲା, ଭୂମି ପୂଜନ କାର୍ଯ୍ୟ ଆରମ୍ଭ ହେଲା, ବାଲି କଢା କାର୍ଯ୍ୟ ଆରମ୍ଭ ହେଲା, ତା ଆଜି ପର୍ଯ୍ୟନ୍ତ ସେଇ ଅବସ୍ଥାରେ ଅଛି। ହେଭି ଆଇରନ୍ ବିମ୍ ସବୁ ଲାଗିକି ରହିଛି, ଯାହାକି ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟକୁ ପର୍ଯ୍ୟଟକ ମାନେ ଦେଖିପାରୁନାହାନ୍ତି। ଯାହାକି ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ଏ କାର୍ଯ୍ୟ ଆଉ କେତେ ବର୍ଷ ଚାଲିବ, କି ୟାର କିଛି କାର୍ଯ୍ୟ ଆଗକୁ ବି ବଢି ପାରୁନି, କିନ୍ତୁ ସେଇ ଅବସ୍ଥାରେ ଅଛି। ଯାହାକୁ ମୁଁ ଅନୁରୋଧ କରୁଛି ଏଏସ୍ଆଇ ୟା ଉପରେ ଗୋଟେ ପ୍ରେସ୍ ମିଟ୍ କରୁ ଏବଂ ଜନସାଧାରଣଙ୍କୁ ଅବଗତ କରୁ ଯେ ୟାର ପରବର୍ତ୍ତୀ ଭୂମିକା ସବୁ କଣ ଅଛି, କି ୟା ଉପରେ କଣ କରିବାକୁ ଚାହୁଁଛନ୍ତି। ଯେତେ ଯେତେ ନୂଆ ଅବଷ୍ଟ୍ରକ୍ସନ ଚେଞ୍ଜ ହଉଛନ୍ତି, ତାଙ୍କର କାରୁକାର୍ଯ୍ୟ ବି ସେମିତି ପରିବର୍ତ୍ତନ ହଉଛି। ଆମେ ବର୍ତ୍ତମାନ ପରିଲକ୍ଷିତ କରୁଛୁ ଯେ କୌଣସି କାରୁକାର୍ଯ୍ୟ ହଉନାହିଁ, ସେମିତି ସେ ଯୋଉ ବାଲିକଢା କାମ ସେଇଠି ଠପ୍ ହିଁ ଅଛି।
ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ମନରେ ଗୋଟେ କ୍ଷୋଭ ପ୍ରକାଶ ପାଉଛି। ଆମେ ଆଉଥରେ କ୍ୟାମେରା ଦେଖାଇବାକୁ ଚାହୁଁଛୁ, ହେଉଛି ସୂର୍ଯ୍ୟ ମନ୍ଦିରର ପଶ୍ଚିମ ପଟ ଏବଂ ସୂର୍ଯ୍ୟ ମନ୍ଦିର ଆପଣମାନେ ଦେଖୁଥିବେ ଯେ ସୂର୍ଯ୍ୟ ମନ୍ଦିରର ଉତ୍ତର, ଦକ୍ଷିଣ, ଉତ୍ତର ଏବଂ ପଶ୍ଚିମ କୋଣ କୁହନ୍ତୁ, ଦକ୍ଷିଣ ପଶ୍ଚିମ କୋଣ କୁହନ୍ତୁ, ଯୋଉଠି ଆଇରନ୍ ଷ୍ଟ୍ରକ୍ଚର ବା ମେକାନିକାଲ ପ୍ଲାଟଫର୍ମ କାମ ଶେଷ ହୋଇଛି ଏବଂ ଆପଣମାନେ ଦେଖିପାରୁଥିବେ ମନ୍ଦିରର ଅଗ୍ରଭାଗକୁ ସିଡି।
ମଧ୍ୟ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ବିଶେଷ କରି ଏଇ ହେଉଛି ମନ୍ଦିରର ପଛପାଟ। ପ୍ରଥମ ପିଢ଼ରେ ଯିଏକି 4 ଫୁଟରୁ 5 ଫୁଟରୁ ଗୋଟେ ଗର୍ତ୍ତ ସୃଷ୍ଟି କରାଯିବ ଏବଂ ସେଇ ଗର୍ତ୍ତରେ ବାଲି କଢ଼ାଯିବ ବା ମାନେ ମଣିଷ ସାହାଯ୍ୟରେ ବାଲି କଢ଼ାଯିବ, କୌଣସି ମେସିନ ବ୍ୟବହାର କରାଯିବ ନାହିଁ।
ନିହାତି
ଏଇ ପ୍ଲାଟଫର୍ମ ପର୍ଯ୍ୟନ୍ତ ବାଲି ଆସିବା ପରେ ତାକୁ ଟ୍ରଲି ସାହାଯ୍ୟରେ ତାକୁ ତଳକୁ ଖସିଆଯିବ, ସେ ବାଲି ଖସିଆଯିବ ଏବଂ।
ଲୋକଙ୍କ ଭିତରେ ଏବେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପତି, ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅନିଲ ଧୀର, ଐତିହ୍ୟ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଧୀର, ଯେଭଳି ଭାବରେ ଦେଖୁଥିଲେ ପ୍ରତିକ୍ରିୟା ମଧ୍ୟ ରହୁଛି ଆ ଭିତରେ ଲୋକମାନଙ୍କର କେଉଁଠି ନା କେଉଁଠି ଅସନ୍ତୋଷ ରହୁଛି, କାରଣ ଏଏସ୍ଆଇର ୬ ଜଣିଆ ଟିମ୍ ଆଜି ଯେତେବେଳେ ଯାଞ୍ଚ କରୁଛନ୍ତି ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଅନେକ ଦିନ ଧରି ଏ କାର୍ଯ୍ୟ ଆରମ୍ଭ ହେବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରୁନି। ଏଏସ୍ଆଇର କାର୍ଯ୍ୟରେ ଶିଥିଳତା ଟିକେ ପଡ଼ିଯାଇଛି କି?
ବର୍ଷ ହେଲା ଏଇ ମାନେ ତିନି ଥର ତାକୁ ଇନାଗୁରେସନ କରିଛନ୍ତି। ଏ ପ୍ଲାଟଫର୍ମ ତିଆରି ବି ଗତ ବର୍ଷ ସରିବା କଥା।
ଆଜ୍ଞା
ଏବେ ଯଦି ସାରିଛନ୍ତି, ସେ ପ୍ଲାଟଫର୍ମଟା ତିଆରି କରିଛନ୍ତି। ଏବେ ସେଇ ଯୋଉ ମେଥଡ ଆଗରୁ ଯୋଉଟା ଫରେନ୍ ଟ୍ରସ୍କି ଆସିଥିଲେ, ସେଇ ଯୋଉ ମେଥଡ କହିଥିଲେ, ସେଇ ମେଥଡରେ ତାକୁ ବିଟ୍ ବାଇ ବିଟ୍ ଧୀରେ ଧୀରେ ଟିକେ ଟିକେ କରିକି ବାଲି କରିବେ, ତା ରିଆକ୍ସନ ଦେଖିବେ, ତାପରେ ତାର କଣ ଆକ୍ସନ ହଉଛି, ତାକୁ କେମିତି ଟ୍ରସ୍ ଦେବେ। ଏଟା ଦେଖନ୍ତୁ, ବାଲି କାଢିବା ପ୍ରକ୍ରିୟା ଏଟା ଗୋଟେ ରିଲକ୍ଟାଣ୍ଟଲି ସେ କରୁଛନ୍ତି ଆଜ୍ଞା।
ଆଜ୍ଞା
ତାକୁ ମୁଁ ସତ କଥା କହିବି, ମାନେ ଅଣ୍ଡର ପ୍ରେସର କରୁଛନ୍ତି। ଏ କାମଟା ବହୁତ 20 ବର୍ଷ ଆଗରୁ ହବା କଥା କି ଆରମ୍ଭ ହବା କଥା। ଯଦି ବି ଏବେ କରୁଛନ୍ତି, ତାକୁ ଡିଲେ କରିବାରେ କିଛି ଫାଇଦା ନାହିଁ। ଏବେ ବର୍ଷା ସରିଛି, ଏଇଟା ରାଇଟ୍ ଟାଇମ୍। ଯଦି ବର୍ଷା ଆଉ 15 ଏବେ ଆରମ୍ଭ ଯଦି କରିବେ ତାକୁ, ଏ ପ୍ରକ୍ରିୟା ଯଦି ଯେମିତି ବି ଆରମ୍ଭ କରିବେ, ତାକୁ ଯଦି ପୁରା ସେ ଏଇଟା ମାନେ ଗୋଟେ ଦି ଦିନର କାମ ନୁହେଁ, ଏଇଟା ମାସେ ମାସର କାମ। ପ୍ରଥମ କଥା ଗୋଟେ ସବଷ୍ଟାନ୍ସିଆଲ ପୋର୍ସନ ବାହାର କରିକି ତାପରେ ସେ କାମ ବନ୍ଦ କରିକି ଦେଖିବେ, ଆମେ ଯେତିକି ବାଲି ବାହାର କରିଛୁ ସେଥିରେ ଭିତରେ ଯୋଉ ଷ୍ଟ୍ରକ୍ଚରର କଣ କିଛି କ୍ଷତି ହବାର ଅଛି ନା ନାହିଁ, ତା ଭିତରେ ଯଦି ଟ୍ରସ୍ ଦରକାର, କିଛି ଦରକାର, ସେମାନେ ଦେବେ।
ଆଜ୍ଞା
ଆଉ ମୋର ଏଇ କହିବା କଥା, ଯଦି ଏବେ ଆରମ୍ଭ କରୁଛନ୍ତି, ଏବେ ତାକୁ ନ ବନ୍ଦ କରିକି ଗୋଟେ ଷ୍ଟ୍ରେଚରେ, କାହିଁକି ସମସ୍ତେ ଜାଣିଛନ୍ତି କୋଣାର୍କର ଅବସ୍ଥା ଦୟନୀୟ। ଆଉ ସେ ଯୋଉ ଜଗମୋହନ ଯାହା ଭିତରେ ବାଲି ପଚି ଆସୁଛି, ଆଜି ନୁହେଁ, ଏକ୍ସପର୍ଟ ମାନେ 25 ବର୍ଷ ହେଲା କହିଲେଣି ତାକୁ କାଢନ୍ତୁ। ସେ ବାଲି ଆଉ କିଛି ସପୋର୍ଟ କରୁନି ଛାତକୁ, ତା ଦେହରେ ସେ ବାଲିଟା ବହୁତ ପ୍ରେସର କରୁଛି ସାଇଡ ୱାଲ୍।
ଆଜ୍ଞା ନିଶ୍ଚିତ ଭାବରେ। ତେବେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏସ୍ଆଇର ୬ ଜଣିଆ ଟିମ୍। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧୀର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଅନିଲ ଧୀର, ଐତିହ୍ୟ ବିଶେଷଜ୍ଞ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।